ମୁଁ ତିନିଥର ଦେଖିଛି, ତିନିଥର ବାପାଙ୍କ କଥା ମନେ ପକେଇ କାନ୍ଦିଛି। ମୁଁ ଏ ସିନେମାରେ ନଥାଇକି ବି ପ୍ରମୋସନ୍ କରିଛି। ପ୍ରତୀକ୍ଷା ମୁଁ ସ୍ପେଶିଆଲି ତିନିଥର ଦେଖିଛି। ଏମିତି ନୁହେଁ କି ବୁଝିପାରିଲିନି ବୋଲି ତିନିଥର ଦେଖିଲି। ଦେଖିବାର କଥା ହେଉଛି, ତା ଭିତରେ ଗୋଟେ ବହୁତ ସୁନ୍ଦର ଇମୋସନଟେ ଅଛି। ବାପା ଆଉ ପୁଅର ଗୋଟେ ଯେଉଁ ସମ୍ପର୍କ, ସେଇଟାକୁ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାହେଇଛି ସିନେମାରେ। ମୁଁ ତିନିଥର ଦେଖିଛି, ତିନିଥର ବାପାଙ୍କ କଥା ମନେ ପକେଇ କାନ୍ଦିଛି। ବାପା ଆମ ପାଇଁ କ'ଣ କରିପାରନ୍ତି, ସେ ସିନେମାରେ ଦେଖାହେଇଛି। ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପୁଅ, ଯେତେବେଳେ ତାପରେ ପ୍ରେସର ବଢ଼େ, ସିଏ କ'ଣ କ'ଣ ଚିନ୍ତା କରେ, ସେଇଟା ବି ତା ଭିତରେ ଦେଖାହେଇଛି। ନିଛକ ଓଡ଼ିଆ କାହାଣୀ 30 ଦିନ କମ୍ପ୍ଲିଟ୍ କରିଛି, ମୁଁ ବହୁତ ଖୁସି। 30 ଦିନ ଯାକ ମୁଁ ନିଜ ତରଫରୁ ଯେତିକି ହେଇପାରିବ ତାର ପ୍ରତୀକ୍ଷାର ପ୍ରମୋସନ୍ କରିଛି। ମୁଁ ଏ ସିନେମାରେ ନଥାଇକି ବି ବହୁତ ସପୋର୍ଟ କରିଛି ଆଉ ଆଗକୁ ବି ଏମିତି ସପୋର୍ଟ ରହିବ। କି ବାଦାମ ଖାଇଛନ୍ତି କେବେ ସିନେମା ଦେଖିଲା ବେଳେ? ଗୋଟେ ବାଦାମ ଖାଇକି ଆପଣ ରହିଯାଆନ୍ତି କି? ଗୋଟେ ବାଦାମ ଖାଇକି ମଣିଷ ରହିପାରିବନି। ଗୋଟେ ଖାଇଲା ମାନେ ଆଉ ଗୋଟେ ଖାଇବାକୁ ଇଚ୍ଛା ହେବ, ତାପରେ ଆଉ ଗୋଟେ ଖାଇବାକୁ ଇଚ୍ଛା ହେବ। ଯଦି ସେଇଠି ମୁଁ ପଚାରେ ଯେ କାହିଁକି ଜଣେ ତିନିଥର ବାଦାମ ଖାଇଲା, ତ ସେଇ ଫିଲ୍ମଟା ଯାହା ଆସିବ, ଏଇ ସିନେମାଟା ଦେଖିବାର ଫିଲ୍ଟା ବି ମୋତେ ସେଇଆ ଆସିଲା। କାହିଁକିନା ମୁଁ ସେମିତି ଗୋଟେ ବହୁତ ଷ୍ଟ୍ରଗଲ୍ ଷ୍ଟୋରି ମୋର ବି ଅଛି। ତ ଏଇ କଥାଟା ମୋ ସହିତ ବହୁତ ମ୍ୟାଚ୍ କଲା। ମୁଁ ଫାଷ୍ଟ ଦିନ ଦେଖିଲା ପରେ ମୁଁ ଅଧଘଣ୍ଟେ ସ୍ତବ୍ଧ ହେଇଗଲି, କ'ଣ ସିନେମାଟା ହେଇଛି। ଆଉ ବାପାଙ୍କୁ ଲାଷ୍ଟ ମୁମେଣ୍ଟରେ ବାପାଙ୍କୁ କିଛି ନ କହିପାରିବାଟା, ସେଇଟା ହେଉଛି ସବୁଠୁ ବଡ଼ କଥା।